ସୁଚିତ୍ରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ୟାରିସ୍ ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ୟାରିସରେ ଆୟୋଜିତ ହେଉଥିବା ପାରା ଆଥଲେଟିକ୍ ଗ୍ରାଣ୍ଡ ପ୍ରିକ୍ସରେ ଉଭୟ ଜାଭଲିନ୍ ଓ ସଟ୍ପୁଟ୍ ଖେଳରେ ପଦକ ହାସଲ କରିଛନ୍ତି ଓଡ଼ିଆ ଝିଅ ସୁଚିତ୍ରା। ଜାଭଲିନ୍ରେ ନିଜର ପର୍ସନାଲ ବେଷ୍ଟ 17.98 ମିଟର ଥ୍ରୋ କରି ରୌପ୍ୟ ପଦକ ହାସଲ କରିବା ସହ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସୁଚିତ୍ରା ମହିଳା ଜାଭଲିନ୍ ଖେଳରେ F54 ଏବଂ F55 କ୍ୟାଟେଗୋରୀରେ ପର୍ସନାଲ ବେଷ୍ଟ ଦେଇ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ସଟ୍ପୁଟ୍ ଖେଳରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ଜିତିଛନ୍ତି ମେଡାଲ। ମହିଳା ସଟ୍ପୁଟ୍ F33, F54, F55 କ୍ୟାଟେଗୋରୀରେ 5.43 ମିଟର ଥ୍ରୋ କରି କାଂସ୍ୟ ପଦକ ହାସଲ କରିଛନ୍ତି ସୁଚିତ୍ରା। ସୁଚିତ୍ରା ତାଙ୍କ ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ଶ୍ରେୟ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ସହଯୋଗରେ ସେ ଏତେ ବଡ଼ ପ୍ଲାଟଫର୍ମରେ ଭଲ ପ୍ରଦର୍ଶନ କରିପାରିଛନ୍ତି ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଆଗକୁ ଯଦି ସରକାରଙ୍କ ତରଫରୁ ଆହୁରି ସହଯୋଗ ଯୋଗାଇ ଦିଆଯାଏ, ସେ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବା ସହିତ ଅଲିମ୍ପିକ୍ସ ମେଡାଲ ଆଣିପାରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ୟାରିସରେ ଓପନ୍ ଗ୍ରାଣ୍ଡ ପ୍ରିକ୍ସ ହେଉଥିଲା ୱାର୍ଲଡ ରାଙ୍କିଙ୍ଗରେ ଚଢ଼ିବା ପାଇଁ। ମୁଁ ମୋ ନିଜ ପର୍ସନାଲ ବେଷ୍ଟ ଏଠି ଦେଇପାରିଲିନି। ମୁଁ ଚାହୁଁଛି ଯେଉଁ ଆଗକୁ ଆସୁଛି ଜୁଲାଇ ମାସରେ ଓପନ୍ ଗ୍ରାଣ୍ଡ ପ୍ରିକ୍ସ ବାଙ୍ଗାଲୋରରେ ହେବାକୁ ଯାଉଛି, ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଟ୍ରାଏଲ୍ ଅଛି। ମୁଁ ନିଜର ପର୍ସନାଲ ବେଷ୍ଟ ସେଥିରେ ଦେବା ପାଇଁ ଚାହୁଁଛି। ଧନ୍ୟବାଦ। ମୁଁ ଚାହୁଁଛି ମୋତେ ଓଡ଼ିଶା ସରକାର ସାହାଯ୍ୟ କରିଥିବାରୁ ସାହାଯ୍ୟ, ମୁଁ ଚାହୁଁଛି ଯେ ସେ ମୋତେ ଓଡ଼ିଶା ସରକାରଙ୍କଠୁ ଭଲ ସାହାଯ୍ୟ ମିଳିଲେ ମୁଁ ଏସିଆନ୍ ଆଉ ପାରାଅଲିମ୍ପିକରେ ନିଶ୍ଚିନ୍ତ ମେଡ଼ାଲ ଆଣିପାରିବି। ଧନ୍ୟବାଦ।
ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଖେଳ ଓଡ଼ିଶା।